ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ବଢି ବଢି ଚାଲିଛି। ଟ୍ରମ୍ପଙ୍କ ମୁଣ୍ଡ ପ୍ରବଳ ଗରମ ରହିଛି। ଅଲି ଖେମାନେଇ ତାଙ୍କୁ ହତ୍ୟା କରିବା ପୂର୍ବରୁ ସେ ତାଙ୍କୁ ମାରିଦେଇ ଏବେ ଆଶ୍ୱସ୍ତି ନେଉଛନ୍ତି ଟ୍ରମ୍ପ। ଏ ନେଇ ସେ ବୟାନ ଦେଇଛନ୍ତି। ହଁ ଆଜ୍ଞା, ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ଯୁଦ୍ଧ ବନ୍ଦ ନହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିପାରେ। ଅନ୍ୟପଟେ ଭାରତରେ ମଧ୍ୟ ଅଲି ଖେମାନେଇଙ୍କର ଅନେକ ଶିଷ୍ୟ ରହିଛନ୍ତି। ଗତକାଲି ଆପଣ ଦେଖିଥିଲେ ଜମ୍ମୁ କାଶ୍ମୀରରେ କିଛି ସମ୍ପ୍ରଦାୟର ଲୋକମାନେ କିଭଳି ଭାବେ ଶୋକ ବ୍ୟକ୍ତ କରିଥିଲେ। ସେହିପରି ଆଜି କର୍ଣ୍ଣାଟକରେ ମଧ୍ୟ ତାଙ୍କର ଶିଷ୍ୟ ରହିଛନ୍ତି, କାରଣ ଖେମାନେଇ ଅତୀତରେ ସେଠାକୁ ଆସିଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ତ ଗଲା ଯୁଦ୍ଧ ସ୍ଥିତିର କଥା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭାରତରେ ପଡ଼ିବାରେ ଲାଗିଲାଣି ପ୍ରଭାବ। ସକାଳୁ ସକାଳୁ ସେୟାର ମାର୍କେଟ କ୍ରାସ୍ ହେବା ପରେ ଏବେ ସୁନା ରୂପାର ମୂଲ୍ୟ ପୁଣି ଥରେ ବଢ଼ିପାରେ ବୋଲି ଚର୍ଚ୍ଚା ହେଲାଣି। କେବଳ ଅଳଙ୍କାର ନୁହଁ, ପେଟ୍ରୋଲର ମୂଲ୍ୟ ଲିଟର ପିଛା 10 ଟଙ୍କା ବଢ଼ିପାରେ ବୋଲି କୁହାଯାଉଛି। ହଁ ଆଜ୍ଞା, ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ହୋଇପାରେ। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 13% ବୃଦ୍ଧି ହୋଇ 7ରୁ 8 ଡଲାର ବଢ଼ିଯାଇଛି। ଏବେ ବ୍ୟାରେଲ ପିଛା 80 ଡଲାର ଛୁଇଁଛି, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ। ଯୁଦ୍ଧ ଯୋଗୁଁ ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛିଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଇଛି। ଏପରିକି ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇବା ଆଶଙ୍କା ଦେଖାଗଲାଣି। ଏକ୍ସପର୍ଟଙ୍କ ମତରେ ହୋଲି ପୂର୍ବରୁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରାୟ 10 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଲେଣି। ଅନ୍ୟପଟେ କମି କମି ଯାଉଥିବା ସୁନା ଓ ରୂପାର ମୂଲ୍ୟରେ ବୃଦ୍ଧି ଘଟିଛି। 3% ଲେଖାଏଁ ବୃଦ୍ଧି ପାଇ 24 କ୍ୟାରେଟ ସୁନା ଦର 5000 ଟଙ୍କା ବଢ଼ିଛି। 10 ଗ୍ରାମ ସୁନା ଦର 1,70,309 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରୂପା ଦର 9000 ଟଙ୍କା ବୃଦ୍ଧି ପାଇଛି। ରୂପା ଦର ବୃଦ୍ଧି ପାଇ କେଜି 3,25,100 ଟଙ୍କାରେ ପହଞ୍ଚିଛି। ଏକ୍ସପର୍ଟଙ୍କ ମତରେ ଯୁଦ୍ଧ ପରିସ୍ଥିତିରେ ବିଶ୍ୱସ୍ତରରେ 6000 ଡଲାର କିମ୍ବା ଘରୋଇ ସ୍ତରରେ 2 ଲକ୍ଷ ଟଙ୍କା ସୁନା ବଢ଼ିବାର ଅନେକ ସମ୍ଭାବନା ରହିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 20%ରୁ ଅଧିକ ବୃଦ୍ଧି ପାଇଯାଇଛି। ଜାନୁଆରୀ ଶେଷ ଭାଗରେ ରେକର୍ଡ ଉଚ୍ଚତାରୁ ତୀବ୍ର ହ୍ରାସ ପରେ ପୁଣି ଥରେ 5000 ଡଲାର ପ୍ରତି ଆଉନ୍ସ ଉପରେ ସ୍ଥିର ହୋଇଛି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.